ଶୁଭ ସକାଳ ପିଲାମାନେ ଏବଂ ମୋର ଅଭିମାନଙ୍କୁ ଶୁଭ ସକାଳ ଏବଂ ନମସ୍କାର ମୋର। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀ। ଆଜି ଆମେ ପଢ଼ିବା ପଦ୍ୟ ଭାଗ। ଠିକ୍ ଅଛି, ଚାଲନ୍ତୁ ଯିବା ଆମେ ପଦ୍ୟ ଭାଗକୁ। ଆଜି ଆମେ ପଦ୍ୟ ଭାଗର ପାଠ ପଢ଼ିବା ସୀତାୟାଃ ବନଗମନମ୍। ଠିକ୍ ଅଛି, ସୀତାୟାଃ ବନଗମନମ୍, ତାର ଅର୍ଥ କ'ଣ କି ସୀତାଙ୍କ ବନ ଗମନ କରିବା। ଠିକ୍ ଅଛି, ଏଇଟା ଠିକ୍ ଅଛି। ଆଜି ଆମେ ସୀତାଙ୍କର ବନଗମନ ବିଷୟରେ ପଢ଼ିବା। ଦେଖ, ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଅଲରେଡ଼ି ଦଶମ କ୍ଲାସ୍ ପଢ଼ିଲେଣି। ତ ଦଶମ କ୍ଲାସ୍ ଭିତରେ ଆମେ ରାମାୟଣ ପାଠ ଜାଣିଛନ୍ତି। ରାମାୟଣ ପାଠ ଆମର ଲେଖିଛନ୍ତି କିଏ? ବାଲ୍ମୀକି ଋଷି ଆମର ରାମାୟଣ ପାଠ ଲେଖିଛନ୍ତି। ରାମାୟଣର ମୁଖ୍ୟ ଚରିତ୍ର ବୋଇଲେ ଆମେ ଜାଣିଛନ୍ତି କି ରାମ ହେଉଛି, ରାମ ସୀତା ହେଉଛି ମୁଖ୍ୟ ଚରିତ୍ର। କିନ୍ତୁ ଏଥିରେ ବିଭିନ୍ନ ପ୍ରକାର ଭାଗ ମଧ୍ୟ, କେମିତି ଆମର ଅଂଶରେ ଲକ୍ଷ୍ମଣ ଅଛନ୍ତି। ଲକ୍ଷ୍ମଣ ତାଙ୍କ ଭାଇ ଭାଉଜଙ୍କୁ ବହୁତ ଭଲ ପାଆନ୍ତି, ଯାହାଫଳରେ ସେ ମଧ୍ୟ 14 ବର୍ଷ ବନବାସ କରିଥିଲେ ନିଜ ଭାଇ ଭାଉଜଙ୍କ ସହିତ। ପୁଣି ଏଠି ଆମର ଦଶରଥ ଅଛନ୍ତି, ତାଙ୍କର 4ଟି ସ୍ତ୍ରୀ ମଧ୍ୟ ଅଛନ୍ତି। ରାମଙ୍କର ପୁଣି 3 ଭାଇ, ତାଙ୍କୁ ମିଶି 4 ଭାଇଙ୍କର ଏଠି ଭୂମିକା ଅଛି। ତ ଏଇଭଳି ଭାବରେ ଦେଖିବା ଆମେ ସୀତା କେମିତି ବନଗମନ କରିଥିଲେ ଆଉ ସେ ଭିତରେ କ'ଣ କ'ଣ ହେଇଥିଲା ଦେଖିବା। ଦେଖ, ବିଷୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାत् ସ୍ୱୀକୃତଃ। ରାମାୟଣସ୍ୟ କଥା ନିତରାं ରମ୍ୟା ତତଃ ସୁଷ୍ଠୁ କଥ୍ୟତେ ରାମ୍ୟା ରାମାୟଣୀ କଥା। अपि च ମନୁଷ୍ୟାଣାम् ଆଚାର ବିଚାର ବିଷये ରାମାୟଣम् ଆଦର୍ଶସ୍ଥିତିନିୟಂ ରାମସ୍ତୁ ମର୍ୟାଦାବନ୍ ଆଦର୍ଶପୁରୁଷः। କୈକେୟ୍ୟା ସତ୍ୟପାଶନବଦ୍ଧୋ କ'ଣ ଦଶରଥः କୈକେୟ୍ୟା ସତ୍ୟପାଶନବଦ୍ଧः ଦଶରଥः ରାମं ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ରାମେଣ ସହ ବनं ଗନ୍ତୁମ୍ ଏଚ୍ଛନ୍ ଗତିବତୀ ଚ। ତାମାନେ କ'ଣ ବିଷୟ ଏଠି ଆମର ସନ୍ଧି ହେଇଛି, ବିଷୟ ଯୁକ୍ତ ଅୟମ୍। ତ ବିଷୟମ୍ ଆଦିକବେ ବାଲ୍ମୀକି ରାମାୟଣ ଯେତେ ସ୍ୱୀକୃତ। ସେ କହୁଛି ଯେ କ'ଣ ଏହି ଯେଉଁ ବିଷୟଟା ଯେଉଁ ଅଛି, ଏଇ ବିଷୟ ବୋଇଲେ କ'ଣ ଆମର ରାମାୟଣ ପାଠ, ମାନେ ଆମର ସୀତା ବନଗମନ ଯେଉଁ ଅଛି, ସେଇ ଯେଉଁ ବିଷୟଟା ହେଉଛି ଆଦିକବି ବାଲ୍ମୀକି। ମୁଁ ଯେଉଁ ପୂର୍ବରୁ କହିଲି ଆମର ରାମାୟଣଟା ବାଲ୍ମୀକି ରଚନା କରିଛନ୍ତି, ଯାହାଫଳରେ କ'ଣ ନା ଆଦିକବି ବାଲ୍ମୀକି ରାମାୟଣର ଏଇଟା ସ୍ୱୀକୃତ ପାଇଛି। ଠିକ୍ ଅଛି, ସେ କ'ଣ ତାଙ୍କ ରାମ ଯେଉଁ ଆଦିକବି ବାଲ୍ମୀକି ଯେଉଁ ରଚନା କରିଥିଲେ ରାମାୟଣ ରଚନାଟା, ସେଇଟା ଏଇ ଗ୍ରନ୍ଥରୁ ଆସିଅଛି। ରାମାୟଣସ୍ୟ କଥା ନିତରାಂ ରମ୍ୟା ତଥା ସୁଷ୍ଠୁ କଥୟତେ ରାମ୍ୟ ରାମାୟଣ କଥା। ସେ କହୁଛି ଯେଉଁ ରାମାୟଣ କଥା ଯେଉଁ ଅଛି, ଏଇଟା ଗୋଟିଏ ଅତ୍ୟନ୍ତ ରମଣୀୟ, ମାନେ ସମସ୍ତଙ୍କୁ ରମ୍ୟ ମାନେ କ'ଣ ରମଣୀୟ, ସମସ୍ତଙ୍କୁ ଭଲ ଲାଗେ। ଏବଂ ଆଉ କ'ଣ ନା ଏଇଟା ହେଉଛି ଆଉ କ'ଣ ଆକୁ କହିପାରିବା କି ଆକୁ ଯଥାର୍ଥରେ କହିବାକୁ ଗଲେ, ମାନେ ସୁଷ୍ଠୁ କଥା ମାନେ ଯଥାର୍ଥରେ କହିବାକୁ ଗଲେ ଆକୁ ଆମେ କହିବା ରମ୍ୟ ରାମାୟଣ କଥା। ଦେଖ, ରମ୍ୟ ରାମାୟଣ କଥା, ରାମର କଥାକୁ ଆମେ ରାମାୟଣ କହିଲେ କେମିତି? ଦେଖ, ଯେମିତି ଆମର ମହାଭାରତ ଅଛି, ମହାଭାରତ ଆମେ କାହାକୁ କହିବା? ଦ୍ରୌପଦୀ ନେଇ କହିବା। ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ ହେଇଥିଲା, ସେଇ ସମୟରେ ସେଠିକି ନେଇ ମଧ୍ୟ ଆମର ମହାଭାରତ ଷ୍ଟାର୍ଟ ହେଇଥିଲା। ଦେନ୍ ଯେକୌଣସି କାହାଣୀ ହଉ, ପ୍ରଥମେ ନାରୀଠୁ ହିଁ ସୃଷ୍ଟି ହେଇଛି। ଯେମିତି ଆମର ରାମାୟଣ ତ ସୀତାକୁ କିଏ ନା ରାବଣ ଚୋରି କରିବା ଫଳରେ, ଯାହାଫଳରେ ଏଇଟା ରାମାୟଣରେ କ'ଣ ଆର ଏଥିରେ ରାମଙ୍କର କ'ଣ ସତ୍ୟତା ବି ଅଛି, ସେଇ ଆଦର୍ଶ ପୁରୁଷ ଗୋଟେ, ଯାହାଫଳରେ ଆଜି ରାମାୟଣରେ ମଧ୍ୟ ତାଙ୍କର ମୁଖ୍ୟ ଚରିତ୍ର ଭାବରେ ରାମାୟଣର ଅଛି। ସେଇଭଳି ଭାବରେ ଆମର ଦ୍ରୌପଦୀ ମାନେ ଯେମିତି କ'ଣ ପଞ୍ଚୁପାଣ୍ଡବ ଯେମିତି କୌରବ ବଂଶ ଅଛି, ସେମିତି ଭାବରେ କୁହାଯାଇଛି, ସେମିତି ରାମଙ୍କର କଥା ନେଇ ମଧ୍ୟ ରାମାୟଣ କରାଯାଇଛି। ଆଉ କ'ଣ ନା ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷୟ ରାମାୟଣମ୍ ଆଦର୍ଶ ସ୍ଥାନୀୟಂ ରାମସ୍ତୁ ମର୍ଯ୍ୟାଦାବନ୍ ଆଦର୍ଶ ପୁରୁଷଃ। ସେ କହୁଛି ଯେଉଁ ଆମର ଯେଉଁ ମଣିଷମାନଙ୍କର ଯେଉଁ ଆଚାର ବିଚାର, ଯେଉଁ ଅପି ମନୁଷ୍ୟାଣାମ ବୋଲେ କ'ଣ ମନୁଷ୍ୟମାନଙ୍କର ଯେଉଁ ଆଚାର ବିଚାର ଅଛି ବା ଆଚାର ବିଚାର ଯେଉଁ ବିଷୟଟା, ସେଇଟା ଆଦର୍ଶ କେଉଁଠି ମିଳୁଛି ନା ରାମ କେଉଁଠି ଆଦର୍ଶ ମିଳୁଛି। ଦେଖ, ଏଇ ରାମାୟଣ କୌଣସି ଜାତିକୁ ବୁଝଉନି, ଯେମିତି ଆମର ମୁସଲମାନ ଜାତିକୁ ବୁଝଉନି କିମ୍ବା ଆମର ହିନ୍ଦୁ ଧର୍ମକୁ ବୁଝଉନି କିମ୍ବା ଆମର କ'ଣ ଖ୍ରୀଷ୍ଟ ଧର୍ମକୁ ବୁଝଉନି ନା ନାଇଁ, ତ ଆମର ଜୈନ ଧର୍ମ ହଉ, ତ ଏଇ ଧର୍ମକୁ ରାମାୟଣ କୌଣସି ବିରୋଧାଭାବ କରୁନି। ଏଠି କ'ଣ ଆମେ କହିବା କି ରାମାୟଣ ଯେଉଁଭଳି ରାମ ଯେଉଁଭଳି ଭାବରେ ଆଦର୍ଶ ହିସାବରେ ସେ ଧର୍ମ ପୁରୁଷକୁ ଦେଖିଛନ୍ତି କି ଆଦର୍ଶ ଭାବରେ ସେ ନିଜ କର୍ତ୍ତବ୍ୟକୁ ଏଇଠି ଏଡ଼େଇ ନାହାନ୍ତି। ଯେମିତି ବଡ଼ ଭାଇ ଭଳି, ଚାରି ଭାଇରୁ ଯେମିତି ରାମ ଏଇଠି ବଡ଼ ଭାଇ ଅଛନ୍ତି, ସେଇଭଳି ଭାବରେ ସେ ନିଜର କର୍ତ୍ତବ୍ୟ ବଡ଼ ଭାଇ ଭଳିଆ କର୍ତ୍ତବ୍ୟ କରିଛନ୍ତି। ଦେନ୍ ସେ କ'ଣ କରିଛନ୍ତି ନା ଦଶରଥଙ୍କର ପୁତ୍ର, ବଡ଼ ପୁତ୍ର ହେଉଛି ରାମ, ତାଙ୍କର କଥା ମଧ୍ୟ ସେ ବଚନ ରଖିଛନ୍ତି। ତାଙ୍କର କୈକେୟୀ ମାଆଙ୍କର ଯେଉଁ ତାଙ୍କର ଚାରୋଟି ମା ଭିତରେ କୈକେୟୀ ମା ମଧ୍ୟ ଗୋଟିଏ, ଯାହା ଲକ୍ଷ୍ମଣଙ୍କ ମା, ସରି, ଭରତଙ୍କ ମା ହେଉଛି କୈକେୟୀ, ତାଙ୍କର ମଧ୍ୟ ବଚନ ରଖିବା ପାଇଁ ସେ ମଧ୍ୟ ତାଙ୍କର କଥାକୁ ମାନିଥିଲେ ଏବଂ ତାଙ୍କ ମାଆଙ୍କର ସୁମିତ୍ରା ମଧ୍ୟ କଥା ମାନିଥିଲେ। ତାଙ୍କ ସ୍ୱାମୀର କର୍ତ୍ତବ୍ୟ ମଧ୍ୟ ସେ କରିଥିଲେ, ଯାହାଫଳରେ ତାଙ୍କୁ ଆଜି ତାଙ୍କୁ ସବୁ ମନୁଷ୍ୟର ଆଚାର ବିଚାର କରି ତାଙ୍କୁ ମର୍ଯ୍ୟାଦା ଦିଆଯାଇଛି କ'ଣ ଗୋଟେ ଆଦର୍ଶ ପୁରୁଷର। ଠିକ୍ ଅଛି। କୈକେୟ୍ୟା ସତ୍ୟପାଶନ ବଧ ଦଶରଥ ରାମಂ ବନାୟ ପ୍ରେଷିତବାନ। କୈକେୟୀ କ'ଣ କରିଛି? ତାଙ୍କ ସତ୍ୟ ବଚନ ଯେମିତି ସେ ଆମ ଏଇଠି କ'ଣ ଜାଣିଥିଲେ କି ଯେତେବେଳେ କୈକେୟୀ କାହାକୁ ବଞ୍ଚିଥିଲେ ନା ଦଶରଥକୁ ଯେତେବେଳେ ବଞ୍ଚିଥିଲେ, ସେତେବେଳେ ଦଶରଥ କ'ଣ ତାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। କିନ୍ତୁ ସେଇ ସମୟରେ କ'ଣ କୈକେୟୀ ତାଙ୍କୁ ସେଇ ବର ପ୍ରଦାନ ମାନେ ବର ମାଗିନଥିଲେ, ଯାହାଫଳରେ ଠିକ୍ ସମୟରେ ତାଙ୍କୁ ବର ମାଗିବ ବୋଲି ସେ ଆଶ୍ୱାସନା ଆମର ଦଶରଥଙ୍କୁ ଦେଇଥିଲେ। ଯାହାଫଳରେ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବାକୁ ଯାଉଥିଲେ, ସେତେବେଳେ ସେଇ ପୂର୍ବରୁ ଆସନ ଆରୋହଣ କରିବା ପୂର୍ବରୁ ହିଁ ଆମର କୈକେୟୀ ମା, ରାମଙ୍କ ମା କୈକେୟୀ, ସେ ହିଁ କ'ଣ କରିଥିଲେ? ଦଶରଥଙ୍କୁ ଦୁଇଟି ବର ପ୍ରଦାନ ମାଗିଥିଲେ, ଯାହାଫଳରେ ପ୍ରଥମ ହେଉଛି ରାମଚନ୍ଦ୍ର 14 ବର୍ଷ ବନବାସ କରିବେ, ଆଉ କ'ଣ ପୁଣି ଦ୍ୱିତୀୟ ବର ହେଉଛି କି ଭରତ ଅଯୋଧ୍ୟାର ରାଜା ହେବେ। ଯାହାଫଳରେ ଦଶରଥ ସେଇ କଥାକୁ ମାନିଥିଲେ ଏବଂ ସେ ତାଙ୍କର ନିର୍ଦ୍ଦେଶ ହିସାବରେ, କୈକେୟୀଙ୍କ ନିର୍ଦ୍ଦେଶ ହିସାବରେ ରାମଚନ୍ଦ୍ର ବନବାସକୁ କ'ଣ କଲେ? ତାଙ୍କୁ ପଠାଇଲେ। ଠିକ୍ ଅଛି, କି ତାଙ୍କୁ ବନବାସ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ସୀତା ବି ପତ୍ନ୍ୟା ରାମେଣ ସହ ବନମ ଗନ୍ତୁମ୍ ଏଚ୍ଛତ୍। ଯେହେତୁ ସୀତା ରାମଙ୍କର ସ୍ୱାମୀ ଥିବା ଯୋଗୁଁ ସେ ମଧ୍ୟ ନିଜର କର୍ତ୍ତବ୍ୟକୁ ଏଡ଼େଇ ନଥିଲେ, ସେ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ସେ 14 ବର୍ଷ ପାଇଁ ବନବାସ ଯାଇଥିଲେ। ଦେଖିବା ତାଙ୍କର କ'ଣ ପଦ୍ୟରେ ଆମେ ଦେଖିବା। ଦେଖ, ପ୍ରଥମଟା ସେ କ'ଣ ଦେଲା କ'ଣ ନା ପ୍ରବିବେଶଥ ରାମସ୍ତୁ ସ୍ୱବେଶମ, ଠିକ୍ ଅଛି, ବେଶ୍ମ ସୁଭୂଷିତମ ପ୍ରହଷ୍ଟଜନ ସମ୍ପୂର୍ଣ୍ଣ ହ୍ରିୟା କିଶ୍ଚିଦ ବାଙ୍ମୁଖ। ମାନେ କ'ଣ ସେ କହୁଛି କି ଯେତେବେଳେ ହ୍ରିୟା ମାନେ କ'ଣ? ଏଠି ହ୍ରିୟା ହେଉଛି ମାନେ ଲଜ୍ଜା, ଠିକ୍ ଅଛି। ପ୍ରବେଶ ବେଶ ରାମସ୍ତୁ ସ୍ୱବେଶ୍ମ, ଯେତେ ପ୍ରବେଶ କଲେ କେଉଁଠି ନା ତାଙ୍କର ସ୍ୱବେଶ୍ମ, ବେଶ୍ମ ବୋଲେ କ'ଣ? ଯେଉଁଟା ଆମେ ପରିଧାନ କରୁଛନ୍ତି, ଯେଉଁଟା ଆମେ ଶୋଉଛନ୍ତି ବସୁଛନ୍ତି ଆମର ରୁମ୍ରେ, ସେଠିରେ କ'ଣ କଲେ ରାମ ତାଙ୍କର ସ୍ୱବେଶମ ଯେତେବେଳେ ଗଲେ, ସେତେବେଳେ ସେ ଦେଖିଲେ କି କ'ଣ ଦେଖିଲେ? ଯେଉଁମାନେ ତାଙ୍କ ମାନେ ଆମେ ରୁମ୍ ଏଇଠି କହିପାରିବା, ତାଙ୍କ ଯେଉଁଟା ରୁହନ୍ତି ରୁମ୍ ଯିବା ପରେ ସୁଭୂଷିତମ ପ୍ରହଷ୍ଟ ଜନସମ୍ପୂର୍ଣ୍ଣ। ପ୍ରହଷ୍ଟ ଜନସମ୍ପୂର୍ଣ୍ଣ ମାନେ ଯେଉଁ କ'ଣ ଜନସମ୍ପୂର୍ଣ୍ଣ ବୋଲେ କ'ଣ? ଦେଖ, ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବା ପାଇଁ ଯାଉଥିଲେ, ସେତେବେଳେ ଜନବାସୀ ଯେଉଁ ତାଙ୍କର ଅଯୋଧ୍ୟାର ଯେତିକି ଜନବାସୀ ଲୋକମାନେ ସବୁ ବହୁତ ଖୁସି ହେଇଥିଲେ, ଯାହାଫଳରେ ସେମାନେ ସବୁ ସଜାବଟରେ ଲାଗିଥିଲେ କି ସଜେଇବା ଆମେ ପୁଣି ଆମ ଖୁସିରେ ଏବଂ ଆମ ମନରେ ସହିତ ଆମେ ରାମଙ୍କୁ ଏଠି ରାଜା ରୂପରେ ପାଇବା। ସେଥିରେ ସେ ବହୁତ ଆନନ୍ଦପୂର୍ଣ୍ଣ ଭାବରେ ଜନପୂର୍ଣ୍ଣ ମାନେ ସେମାନେ କାମଧାମ କରୁଥିଲେ। ସେଥିପାଇଁ ଏଇଠି କହୁଛି ପ୍ରହଷ୍ଟ ଜନସମ୍ପୂର୍ଣ୍ଣ ହିରିୟା। ସେମାନେ କ'ଣ କରିଥିଲେ ନା ଜନସମ୍ପୂର୍ଣ୍ଣ, ପ୍ରହଷ୍ଟ ବୋଲେ ଜନସମ୍ପୂର୍ଣ୍ଣ ମାନେ ଆନନ୍ଦରେ ଜନପୂର୍ଣ୍ଣ ଲୋକମାନେ ସେଠି ଥିଲେ, ଆନନ୍ଦ ହେଇ ଖୁସି ହେଇକି ସୁଭୂଷିତ ଭାବରେ ସେ ସଜାସଜିରେ ଲଗେଇ ସେମାନେ ଖୁସି ଆନନ୍ଦରେ ଦେଖି ତାଙ୍କୁ ବହୁତ ରିୟା କିଛି ଦେବାନ ବାଙ୍ମୁଖ, ବାଙ୍ଗ କ'ଣ ବାଙ୍ମୁଖ ମାନେ ସେ କ'ଣ କଲେ? ମୁହଁ ତଳକୁ କରିଦେଲେ, ବାଙ୍ଗ କରିଦେଲେ, ମୁହଁ ତଳକୁ କରିକି ସେ ଲଜ୍ଜା ଭାବରେ ତାଙ୍କର ଯେତେବେଳେ ସେ ଦେଖେ, ସେ ଶୁଣିଲେ କି ମୋତେ ମୋର ନିଜ ମା ମୋତେ ବନବାସ 14 ବର୍ଷ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯିବା ପାଇଁ, ତାହେଲେ ସେ ଲଜ୍ଜା ହେଇକିରି, ସେ ମନ ଦୁଃଖ ହେଇକିରି ସେ କ'ଣ କଲେ, ଯେତେବେଳେ ତାଙ୍କ ରୁମ୍କୁ ବା ତାଙ୍କର ଭୀଷ୍ମ ରୂପ ଯିବା ପାଇଁ ପୂର୍ବରୁ ସେ ଦେଖିଲେ କି ମୋର ଅଯୋଧ୍ୟାର ଯେଉଁ ପ୍ରଜାମାନେ ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ଖୁସି ହେଇକି ସେମାନେ ମୋ ପାଇଁ ଯେଉଁ ପ୍ରକାର ଆନନ୍ଦ ଅଛନ୍ତି, ସେଇ ଦେଖି ତାଙ୍କେ ଲଜ୍ଜିତ ହେଇକି ତଳ ମୁହଁ ହେଇକି ସେ କ'ଣ କଲେ, ନିଜ ରୁମ୍କୁ ଗଲେ। ଏଇଟା ହେଉଛି ଏକ ଷ୍ଟାଞ୍ଜା। ଦେନ୍ ଆସିଲା କ'ଣ କି ଅଥ ସୀତା ସମୁପ୍ତୟ ବେପମାନା ଚ ତಂ ପତିମ୍ ଅପଶ୍ୟଶ୍ଚୋକସଂତପ୍ତಂ ଚିନ୍ତା ବ୍ୟାକୁଳିତ ଦ୍ରିୟମ୍। ସେ କହୁଛି କି ଯେତେବେଳେ ଅଥ ସୀତା ସମୁତତ୍ୟ ବେପମାନା ଚ ତମ୍ ପତିମ୍, କ'ଣ କଲେ ସୀତା କ'ଣ ସମୁପତ୍ୟମ୍, ଠିକ୍ ଅଛି। ତ ଏଇଟା ସମୁତପ୍ତ୍ୟ ମାନେ, ସମୁପ୍ତ୍ୟ ମାନେ ଆମର ହେଉଛି କି ଆମେ ସୀତା ଯେଉଁ ଦେଖିଲେ, ଯେତେବେଳେ ରାମଚନ୍ଦ୍ର ତାଙ୍କର ରୁମ୍କୁ ଆସିଲେ ବା ଯେତେବେଳେ ତାଙ୍କର ନିଜର କକ୍ଷକୁ ଆସିଲେ, ସେ କକ୍ଷ ସମୟରେ କ'ଣ କଲେ କି ସେଇ ସମୟରେ ସୀତା କ'ଣ କଲେ, ନିଜ ଆସନରୁ ଉଠିଲେ। କ'ଣ ପାଇଁ ଆସନରୁ ଉଠିଲେ? ସମୁପ୍ତ ମାନେ ଆସନରୁ ଉଠିବା। ଉଠିକି ସେ କ'ଣ କଲେ, ନିଜ ଏବଂ ଦେଖିଲେ କି ତା ରାମଙ୍କର ଏମିତି ଯେଉଁ ଦୁଃଖ, ଏମିତି ଯେଉଁ ଆଚରଣ ଦେଖିକି ସେ ବହୁତ ଦୁଃଖୀ ମନେ କରି ସେ ଭାବିଲେ କ'ଣ ହେଲା ମୋର ସ୍ୱାମୀଙ୍କୁ ଭାବି ସେ ଥର ଥର ହେଇକି ଆସନରୁ ଉଠି ଆସି ସେ ତାଙ୍କର ବିଚଳିତ ମନକୁ ସେ ରାମଙ୍କ ଆଗରେ ପ୍ରକାଶ କଲେ, ଠିକ୍ ଅଛି, କି କ'ଣ ହେଲା, ଠିକ୍ ଅଛି। ତାଙ୍କ ଚିନ୍ତା ବ୍ୟାକୁଳ ମାନେ ତାଙ୍କର ଯେଉଁ ଇନ୍ଦ୍ରିୟମ ଯେଉଁ ଥିଲା, ତାଙ୍କର ଯେଉଁ ପାଞ୍ଚ, ଯେଉଁ ଆମର ଇନ୍ଦ୍ରିୟ କହୁଛନ୍ତି, ଯେଉଁ ଆମର ପାଞ୍ଚଟା ଇନ୍ଦ୍ରିୟ କହୁଛନ୍ତି, ତାଙ୍କର ସେ ପାଞ୍ଚଟା ଇନ୍ଦ୍ରିୟ କ'ଣ ଥରିବାରେ ଲାଗିଲେ କି କ'ଣ ହେଲା, ଯାହାଫଳରେ ଏ ମନ ଦୁଃଖ ଅଛନ୍ତି, ଯାହାଫଳରେ ଏ ବହୁତ ଲଜ୍ଜା ଅଛନ୍ତି ଆଉ ମନ ବିଚଳିତ ମଧ୍ୟ ଅଛି, ଯାହାଫଳରେ ସେ ତାଙ୍କ ସ୍ୱାମୀକୁ ପଚାରିଲେ। ଯେତେବେଳେ ରାମଚନ୍ଦ୍ର ତାଙ୍କର ବନବାସ ବିଷୟରେ ଶୁଣିକି ସେ କ'ଣ କଲେ, ଚିନ୍ତାରେ ହେଇକି ଯେତେବେଳେ ଦେଖିଲେ କି ତାଙ୍କର ଜନସମ୍ପୂର୍ଣ୍ଣ ମାନେ ଖୁସି ହେଇକିରି ଆନନ୍ଦ ହେଇକି ଯେତେବେଳେ ଘର ଆମର ଅଯୋଧ୍ୟା ସଜାଉଛନ୍ତି, ତାହା ଦେଖି ସେ ବହୁତ ଦୁଃଖିତ ହେଲେ ଏବଂ ଲଜ୍ଜା ହେଲେ। ଯାହାଫଳରେ ସେ ରୁମ୍ ଆସିଲା ପରେ ସୀତା କ'ଣ କଲେ, ତାଙ୍କୁ ହଠାତ୍ ସେଇ ଆସନ ଦେଖି ଥରିକି ସେ ନିଜ ସ୍ୱାମୀଙ୍କର ଏଇ ପରିସ୍ଥିତି ଦେଖି ସେ ବହୁତ ବିଚଳିତ ହେଲେ ଏବଂ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ କିଛି କାମ କଲାନି, ଯାହାଫଳରେ ସେ ବହୁତ ଚିନ୍ତାରେ ରହିଗଲେ କି କ'ଣ ହେଲା। ତାପରେ ସେ କ'ଣ କଲେ, ତାଙ୍କ ସ୍ୱାମୀଙ୍କ ଦୁଃଖର ଜାଣିବା ପାଇଁ ସେ ସମ୍ମୁଖୀନ ହେଇ ତାଙ୍କୁ ସେଇ ବିଷୟରେ ତାଙ୍କୁ ପଚାରିଲେ, ତାଙ୍କ କ'ଣ ହେଲା ସେଇ ବିଷୟରେ ତାଙ୍କୁ ପଚାରିଲେ। ଷ୍ଟାଞ୍ଜା 3, ତମ୍ ଶୋକಂ ରାଘବଃ ଷୋଢ଼ୁಂ ତତୋ ବିବୃତତಂ ଗତଃ ବିଭିନ୍ନ ବଦନಂ ଦୃଷ୍ଟ୍ୱା ତମ୍ ପ୍ରଖିନ୍ନ। ଏବେ ଆମେ ପଢ଼ିବା ଷ୍ଟାଞ୍ଜା 3 ପଢ଼ିବା। ତାಂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତ ଶୋକಂ ରାଘବ ସୋଢ଼ୁ ତତୋ ବିବୃତ ତାಂ ଗତ। ତାପରେ କ'ଣ ହେଲା କି ଯେତେବେଳେ ରାମଚନ୍ଦ୍ର କ'ଣ ହେଲେ, ମନ ଦୁଃଖ ହେଇକିରି ସେ ଯେଉଁ ଦୁଃଖଟା ସହିବାକୁ ସେ ସମର୍ଥ ଥିଲେ, ସେଇଟା ସମସ୍ତ ହେଇପାରିଲେନି, ଯାହାଫଳରେ ସେ କ'ଣ କଲେ, ସେ କହିବାକୁ ଲାଗିଲେ କି ହଁ ଆମେ ବନବାସ ଯିବା। ସେ କ'ଣ ହେଲେ ନା, ସେ କହିବା ପାଇଁ ହିଁ ସୀତାଙ୍କ ପାଖକୁ ଆସିଥିଲେ କି ମୁଁ ବନବାସ ଯାଉଛି 14 ବର୍ଷ ଯାଏଁ, ଯାହାଫଳରେ ସେ ତାଙ୍କର ଦୁଃଖଟାକୁ ସେ ସୀତାଙ୍କ ଆଗରେ ଲୁଚେଇ ପାରିଲେନି, ଯାହାଫଳରେ ସେ ନିଜର ଦୁଃଖ ପ୍ରକାଶ, ତାଙ୍କର ନିଜର ଦୁଃଖଟା ତାଙ୍କ ସ୍ତ୍ରୀ ଆଗରେ ପ୍ରକାଶ କଲେ। କେମିତି ନା ସେ ତାପରେ ସେ କ'ଣ କଲେ ନା ବିବୃତମ ଗତଃ, ବିବୃତ ଗତ ମନୋଗତମ ବୋଲେ ଯେଉଁଟା ମନରେ ଥିବା, ଠିକ୍ ଅଛି। ଆଉ ଶୋକମ ତ ଆମେ ଜାଣିଛନ୍ତି, ଶୋକ ମାନେ ଆମେ ଯେଉଁଟା ଆମର ଦୁଃଖକୁ ପ୍ରକାଶ କରିବା ନା ନାଇଁ। ଆଉ କ'ଣ କି ତାଙ୍କର ଯେଉଁ ବିବୃତ ଗତ ଯେଉଁଟା ତାଙ୍କର ବିବୃତ, ତାଙ୍କ ଯେଉଁ ମନରେ ଯେଉଁଟା ବିବୃତ ଷ୍ଟାର୍ଟ ହେଉଥିଲା, ଯେଉଁଟା ତାଙ୍କର କହିବା ପାଇଁ ଷ୍ଟାର୍ଟ, ସେ ତାଙ୍କର ନିଜ ସ୍ତ୍ରୀ ଆଗରେ ସେଇଟା କହିଲେ। ଦୁଷ୍ଟ କ'ଣ ସେଇଠୁ ତତେ ବିବୃତବାନ କଥା, ସେ କ'ଣ ତାଙ୍କର ଏଇଭଳି ଭାବରେ ସେ ତାଙ୍କର, କାହିଁକିନା ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ ହେଉଛି ତାଙ୍କର ସ୍ତ୍ରୀ, ତ ସ୍ତ୍ରୀକୁ ସବୁ ଜିନିଷ କହିବା ଦରକାର। ସେଥିପାଇଁ ସେ କ'ଣ କଲେ, ନିଜର ଦୁଃଖଟା ନିଜେ ଚାପି ପାରିଲେନି, ଯାହାଫଳରେ ତାଙ୍କ ନିଜ ସ୍ତ୍ରୀ ଆଗରେ ସବୁ କହିଲେ। 4 କ'ଣ ନା ବିଭିନ୍ନ ବନ୍ଦନମ ଦୃଷ୍ଟ୍ୱା ତମ୍ ପ୍ରଖନ୍ନ ମମ ଶରଣମ୍ ଅହ ଦୁଃଖ ବି ସନ୍ତାପ୍ତା କିମିଦ ନିମିଦಂ ପ୍ରଭୋ।
ସେ କ'ଣ କଲେ ନା ବିଭିନ୍ନ ବଦନମ ଦୃଷ୍ଟ୍ୱା ତମ୍ ପ୍ରଖନ୍ନ ମମ ଶ୍ରଣମ। ମାନେ କ'ଣ ସେ କହୁଛି, ଯେଉଁ ଏଇଠି ଯେଉଁ ବିଭିନ୍ନ ବଦନମ ଦେଇଛି, ମାନେ ତାଙ୍କର ଯେଉଁ ମୁଖଟା କ'ଣ ଦୁଃଖରେ ପ୍ରକାଶ ହେଇଯାଇଛି, ମାନେ ତାଙ୍କର ମୁହଁଟା ଦେଖିବାକୁ ପୁରା ଦୁଃଖ ହେଇଯାଉଛି, ମାନେ ସେଇଟା କ'ଣ ଆମେ କହିବା କି ମଳିନ ପଡ଼ିଗଲା, ତାଙ୍କର ଯେଉଁ ମୁହଁଟା ମଳିନ ପଡ଼ିଗଲା। ଏବଂ ସେ ତାଙ୍କୁ ଅତ୍ୟନ୍ତ ପ୍ରଖନ୍ନ ମାନେ ଯେଉଁ ଦେଇଛି ଆମର ଏଠି କ'ଣ ନା ଯେଉଁ ପ୍ରଖନ୍ନମ ମର୍ମର୍ଷଣ, ମାନେ ପ୍ରଖନ୍ନ ମାନେ ଆମେ କହିବା କି ବହୁତ ଦୁଃଖ, ମାନେ ଅତ୍ୟନ୍ତ ଦୁଃଖ ଏଠି କହିଲା ବେଳେ ଚଳେ କି ତାଙ୍କର ଯେଉଁ। ତାପରେ ଏଇସବୁ ଭାବରେ କ'ଣ ହେଲା ନା ସେ ଯେଉଁ କି ଆସନ୍ତାକାଲି ମୋର ସ୍ୱାମୀ ଯେ ଅଯୋଧ୍ୟାର ରାଜା ହେବେ, ସେ ଆଜି ଏଇ ମଳିନ ମୁହଁ ବା ଏତେ ଦୁଃଖ ଦେଖି ସେ ଯାହାଫଳରେ ସେ ସହି ନପାରି ସେ କ'ଣ କି ତାଙ୍କ ସ୍ୱାମୀକୁ କେମିତି ତାଙ୍କେ ପରିବର୍ତ୍ତନ, ମାନେ ଏତେ ସାଙ୍ଗେ ସାଙ୍ଗେ କେମିତି ପରିବର୍ତ୍ତନ ହେଲେ ସେଇ ବିଷୟରେ ସେ ଜାଣିବାକୁ ଚେଷ୍ଟା କଲେ। ଏବଂ ତାଙ୍କର କାରଣଟା, ମାନେ ଏମିତି ତାଙ୍କର ଅତ୍ୟନ୍ତ ଦୁଃଖ ହେବାର କାରଣଟା ଏବଂ ସେ ଏମିତି କେମିତି ହେଲେ ଏବଂ ତାଙ୍କର ମାନେ ଯେଉଁ ଏତେ ହସମୁଖ ମୁହଁଟା କେମିତି ଦୁଃଖରେ ପରିଣତ ହେଲା, ସେଇ ବିଷୟରେ ଜାଣିବାକୁ ସେ ବହୁତ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେ କାରଣଟା ମଧ୍ୟ ସେ ଜାଣିବାକୁ ଚାହିଁବାକୁ ଚେଷ୍ଟା କଲେ, ଯାହାଫଳରେ ସେ ନିଜ ସ୍ୱାମୀଙ୍କର ଯେଉଁ ଦୁଃଖଟା ଯେଉଁ ତାକେ ସ୍ଥିର କରିପାରିଲେନି ଏବଂ ସେ ଯାହାଫଳରେ ସେ ତାଙ୍କର ପତିବ୍ରତଟା ଏଇଟା ତାଙ୍କୁ ଦେଖେଇଥିଲେ। କାହାକୁ ନା ରାମଙ୍କୁ। ଠିକ୍ ଅଛି। ତାପରେ କ'ଣ ଆସିଲା 5କୁ? ସେ କ'ଣ କଲା? ଅଭିଷେକ ୟଦା ସଜଃ କିମିଦ ନିମିଦಂ ତବ ଅପୂର୍ବେ ମୁଖବର୍ଣ୍ଣଶ୍ଚ ନ ପ୍ରହସ୍ନଶ୍ଚ ଲକ୍ଷ୍ୟତେ। ସେ କହୁଛି ଯେତେବେଳେ ଅଭିଷେକ ମାନେ ଯେତେବେଳେ ରାମର ଅଭିଷେକ ମାନେ ଯେତେବେଳେ ରାଜ୍ୟ ଆରୋହଣ କରନ୍ତି, ଯେତେବେଳେ ରାଜ୍ୟର ସିଂହାସନକୁ ଆରୋହଣ କରନ୍ତି, ସେ ସମୟରେ ଅଭିଷେକ କରନ୍ତି। ସେ ଅଭିଷେକ ପୂର୍ବରୁ କ'ଣ ନା ତମେ ଯେତେବେଳେ ଅଭିଷେକର ଆୟୋଜନ ସମ୍ପୂର୍ଣ୍ଣ ସରିଗଲାଣି, ମାନେ ତମେ ରାଜା ହେବା ପାଇଁ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ସବୁ ସରିଗଲାଣି, ତାପରେ ତମେ ଆପଣ କ'ଣ ଏଗୁଡ଼ା କି ଅବସ୍ଥା, ଆପଣଙ୍କ ଏସବୁ କି ଅବସ୍ଥା, ଯେଉଁ ଏ ଦୁଃଖ ପଡ଼ିବା, ମଳିନ ପଡ଼ିବା, ଅତ୍ୟନ୍ତ ଭାଙ୍ଗିଯିବା, ଏତେ ହସ ମୁହଁରୁ ଦୁଃଖ ମୁହଁ ହେବା, ଏଟା କି ଅବସ୍ଥା ବୋଲି ସୀତା ରାମଙ୍କୁ ପଚାରୁଛନ୍ତି। ଆଉ କ'ଣ ନା ଯେଉଁ ହସ ମୁହଁଟା ଆଗେ ମୁଁ ଦେଖିଥିଲି, ଏବେ କାହିଁ ସେ ଆନନ୍ଦଟା ତମ ମୁହଁରେ ମୋ ପାଖରେ ଦେଖାଯାଉନି କରି ସୀତା ତାଙ୍କର ପତିବ୍ରତ ଭାବରେ, ପତ୍ନୀ ଭାବରେ ସେ ନିଜ ସ୍ୱାମୀକୁ ବୁଝାଇଥିଲେ କି ମୋତେ ସେଇ କାରଣଟା କୁହନ୍ତୁ କି ତମ ଯେଉଁ ପରଦିନ ଯିଏ ରାଜା ହେବ ସେଇ ମୁହଁଟା, ସେଇ ହସ ଖୁସି ମୁହଁଟା ମୋତେ ଦେଖାଯାଉନି, ଯାହାଫଳରେ ମୁଁ ଆଜି ଜାଣିବାକୁ ଚାହୁଁଛି ଆପଣ କାହିଁକି ଏତେ ମଳିନ ପଡ଼ିଛନ୍ତି ବୋଲି ସୀତା ରାମଙ୍କୁ ପଚାରିଲେ। 6 ଯିବା। ଇତିବ ବିଲପତ୍ନୀ ତ୍ୱାಂ ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବାଜୟତି ମାಂ ବନମ୍। ସେ କହୁଛି ଇତବ ବିଳପନ୍ତಂ ତାಂ ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବାଜୟତି ମାಂ ବନମ୍। ଠିକ୍ ଅଛି। ମାନେ ଅର୍ଥ କ'ଣ କି ଯେଉଁ ଇତବ ମାନେ ଏହିପରି, ଇତବ ମାନେ ଏହିପରି, ଯେଉଁ ବିଳାପନ୍ତମ ମାନେ ସେ ବିଳାପ ହେଇରେ କହିଲେ, ମାନେ ବିଳାପ କ'ଣ ପରିସ୍ଥିତି ଦୁଃଖ ଦେଇ ସେ ଦୁଃଖର ସହିତ ସେ କହିଲେ, ବିଳାପ କରି କହିଲେ କ'ଣ କି ରାମଚନ୍ଦ୍ର ସୀତାଙ୍କୁ କହିଲେ କି କେମିତି କହିଲେ ନା ବିଳାପ ହେଇକି କହିଲେ କ'ଣ କି ପୂଜ୍ୟ ପିତା ମୋତେ ବଣକୁ ପଠାଉଛନ୍ତି। ମାନେ କ'ଣ ପୂଜ୍ୟ ପିତା ବୋଲେ କିଏ ନା ଦଶରଥ, କି ମୋର ନିଜର ଜନକ, ମୋର ପିତା ମୋତେ ଆସନ୍ତାକାଲି ବଣକୁ ପଠାଉଛନ୍ତି ବୋଲି ସେ ଦୁଃଖରେ ବିଳାପ କରି ସେ ନିଜ ସ୍ତ୍ରୀଙ୍କୁ ଦୁଃଖଟି ଜଣାଇଲେ ବା କଥାଟି ସେ ଜଣାଇଲେ। ତା ମାନେ ଅର୍ଥ କ'ଣ ଆମେ ଏଠି ବୁଝିଲେ କି ଯେଉଁ ରଘୁନନ୍ଦନ ଯିଏ ଥିଲେ କି କ'ଣ ରଘୁନନ୍ଦନ ହେଉଛି ସୂର୍ଯ୍ୟବଂଶର ରଘୁନନ୍ଦନ ହେଉଛି ଆମର ଶ୍ରୀରାମଚନ୍ଦ୍ର, ତାଙ୍କୁ ରାଜା ଅଭିଷେକ କରିବା ପାଇଁ ଯେଉଁ ପିତା ବର୍ଷକାଳ ଚାହିଁ ରହିଥିଲେ, ଆଜି ସେଇ ଦିନଟା ଆସିବା ସମୟରେ ମୋର ମାତା, ଯାହାକୁ ଆମେ କହିବା ବିମାତା ବା ଆମର କ'ଣ ସାବତ ମାତା ଆମେ ମଧ୍ୟ କହିପାରିବା। ତାଙ୍କର ପ୍ରଲୋଚନାରେ ସେ ଆସି ମୋତେ ଆଜି ବନକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ମନ ଦୁଃଖିତ ଅଛି ଏବଂ ମୁଁ ତମ ଆଗରେ କ୍ରନ୍ଦନ ଭାବରେ ମୁଁ କହୁଛି ବୋଲି ରାମଚନ୍ଦ୍ର ସୀତା ଆଗରେ କହିଲେ। 7 ନମ୍ବର କ'ଣ ନା କୁଲେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ ଶୃଣୁ ଜାନକୀ ୟନେନ୍ଦର କର୍ମେଣ କ'ଣ କି କର୍ମେଣା ଦ୍ୟାଗତମ ମମ। ତାପରେ କ'ଣ ନା ଶୃଣୁ, ଦେଖ କ'ଣ ନା କୂଳେ ମହତି ସମ୍ଭୂତେ, କୂଳେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ ଶୃଣୁ ଜାନକୀ ୟନେନ୍ଦମ କ'ଣ ନା କର୍ମେଣା ଦ୍ୟାଗତମ ମମ। ମାନେ କ'ଣ, ଯେଉଁ ତମେ ହେଉଛ ଶୁଣ, ଶୁଣୁ ବୋଲେ କ'ଣ ଶୁଣ, କୂଳେ ମହତି ସମ୍ଭୂତମ ଧର୍ମଜ୍ଞ ଧର୍ମଚାରଣ, ତମେ ହେଉଛ କ'ଣ ଗୋଟେ ସୁସମ୍ଭୂତେ ମହତ୍ ମହତି ସମ୍ଭୂତେ ମହତି ଯେଉଁ ଆମେ ପଢ଼ିଲେ, ମହତିରେ କେଉଁଟା ପଢ଼ିଲେ ଆମେ ସମାସରେ ଏବେ କର୍ମଧାରୟ ସମାସରେ ଆମେ ପଢ଼ିଥିଲେ ମହତି, ମହତରୁ ଆସିଛି ନା ନାଇଁ, ଏସବୁ ଆମେ ପଢ଼ିଲେ ଆଜି। ତ କ'ଣ ହେଲା କି ଯେଉଁ ଧର୍ମପରାୟଣ ଭାବରେ ରହିଛି ତମେ, ଯେଉଁ ଧର୍ମଚାରଣ ହଉ ତମେ ଏଠି ସୀତା କ'ଣ ଆମର ଶ୍ଲୋକ 7ରେ କହିଛନ୍ତି କି କ'ଣ, ଶ୍ଲୋକ 7ରେ କହିଛନ୍ତି କି କୂଳେ ମହିତେ ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ, ନିଜର କୂଳର ଯେଉଁ ମହତ୍ କହିଛନ୍ତି କି ମୁଁ ଯେଉଁ ମହାନ ବଂଶରେ ଯେଉଁ ଜନ୍ମଗ୍ରହଣ କରିଛି, ସେଇ ଗୋଟେ କ'ଣ, ସେଇ ମଧ୍ୟ ଗୋଟେ ବଡ଼ ବଂଶର ଗୋଟେ ଝିଅ। କିଏ ନା ଆମର ସୀତା ମା। ସେ ମଧ୍ୟ ଗୋଟେ ଭଲ ମହାନ ବଂଶରେ ଜନ୍ମଗ୍ରହଣ କରିଛନ୍ତି। ଆଉ କ'ଣ ଯେ ତାଙ୍କର ସେ ମଧ୍ୟ ବହୁତ ଧର୍ମକୁ ଜାଣିଛନ୍ତି, ସେ ଧର୍ମ ଆଚରଣ ମଧ୍ୟ କରନ୍ତି, ସେ ଧର୍ମ କେଉଁଟା ଅଧର୍ମ ମଧ୍ୟ ସେ ଧର୍ମକୁ ସେ ବହୁତ ସମ୍ମାନ କରନ୍ତି। ଏବଂ ସେ ଜାଣିଛନ୍ତି କି ମୁଁ ଏବେ ସୂର୍ଯ୍ୟବଂଶର ଗୋଟିଏ ବୋହୂ ଏବଂ ମୋର କର୍ତ୍ତବ୍ୟ ହେଉଛି ମୋର ସ୍ୱାମୀଙ୍କର ଯେଉଁଭଳି ଭାବରେ ପରିସ୍ଥିତି ହେଇଛି ସେଇଭଳି ପରିସ୍ଥିତି ମୋର ମଧ୍ୟ ହେବା ଦରକାର, କାହିଁକିନା ସେ ଧର୍ମପରାୟଣ ଗୋଟିଏ ନାରୀ ଅଟନ୍ତି। ଯାହାଫଳରେ ସେ କ'ଣ କରୁଛନ୍ତି କି ତାଙ୍କର ଯେମିତି ଏମିତି ଅବସ୍ଥା ତାହା ମାନେ କ'ଣ କି ଆପଣ ଏବେ ଯେଉଁ ଅବସ୍ଥାରେ ରହିବେ ମୋର ମଧ୍ୟ ସେଇ ଅବସ୍ଥା ପାଳନ କରିବା ରହୁଛି ମୋର ପତି ପତ୍ନୀର ଧର୍ମ କହିକି ସେ ନିଜ ସ୍ୱାମୀଙ୍କୁ ବୁଝାଇଛନ୍ତି। ଠିକ୍ ଅଛି, ଏବେ ଯିବା ଆମର ଶ୍ଲୋକ 7କୁ। କ'ଣ ନା ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତା ଦଶରଥେନ ବୌ କୈକେୟଃ ମମ ମାତ୍ରେ ତୁ ପୁରା ଦନ୍ତୌ ମହାବୈର। ମାନେ ଶ୍ଲୋକ 8ରେ କ'ଣ ଦେଇଛି କି ଶ୍ଲୋକରେ 8 ଦେଇଛି କି ଯେଉଁ ରାଜ୍ଞା ସତ୍ୟତା ପ୍ରତିଜ୍ଞାନ ପିତା ଦଶରଥ, ରାଜ୍ଞା ବୋଲେ କ'ଣ ରାଜା, ରାଜା ଦଶରଥ କ'ଣ କରିଥିଲେ ନିଜର ସତ୍ୟତାକୁ, ନିଜର ସତ୍ୟକୁ ଆଗରେ ପ୍ରକାଶ କରି ସେ ମୋର ମାଆଙ୍କୁ, ମୋର ଯେଉଁ କୈକେୟୀ ମାଆଙ୍କୁ ସେ କ'ଣ କରିଥିଲେ ଦୁଇଟି ମହାନ ବର ପ୍ରଦାନ କରିଥିଲେ। ମୁଁ କହିଲି ପୂର୍ବରୁ କହିଲି କି କୈକେୟୀ ନିଜ ଦଶରଥଙ୍କର ଜୀବନ ବଞ୍ଚେଇଥିବା ଯୋଗୁଁ ସେ କ'ଣ କରିଥିଲେ ଦୁଇଟି ବର ନିଜ କୈକେୟୀଙ୍କୁ ପ୍ରଦାନ କରିଥିଲେ, ଯାହା ସମୟରେ ସେଇ ସମୟରେ ସେ ବର ମାଗିନଥିଲେ, ଠିକ୍ ସମୟରେ ସେ ବର ମାଗିବେ ବୋଲି ତାଙ୍କୁ ବଚନ ଦେଇଥିଲେ। କିଏ ନା କୈକେୟୀ ଦଶରଥକୁ, ଯାହାଫଳରେ ଆଜି ସେଇ ଦୁଇଟି ବର ଆଜି ମୋ ଦଶରଥଙ୍କୁ, ମୋ ବାପାଙ୍କୁ ସେ ମାଗିଛନ୍ତି। ଠିକ୍ ଅଛି, ଆମେ କେବଳ 10ଟି ହିଁ ଶ୍ଲୋକ କରିବା। ଆମେ ଏଇଟା ପାର୍ଟ 3 କି ପାର୍ଟ 4 ମଧ୍ୟ ହେଇପାରେ, କାହିଁକିନା ଶ୍ଲୋକ ଜଲ୍ଦି ସରିବ ନାହିଁ, ତାକୁ ଆନାଲାଇଜ୍ କରିବା ହିଁ ବହୁତ ଦରକାର ପଡ଼େ, ସେଥିପାଇଁ ଆମେ 10ଟି ହିଁ ଶ୍ଲୋକ ପଢ଼ିବା। ଠିକ୍ ଅଛି, ଏବେ ଆମେ 8ଟା ଶ୍ଲୋକ ପଢ଼ି ସାରିଲାଣି, ଏବେ ଆମେ 9କୁ ଯିବା। କ'ଣ ନା ଶ୍ଲୋକ 9ରେ କ'ଣ ଲେଖାଯାଇଛି ନା ତୟାଦ୍ୟ ମମ ସଜେଶ୍ଚ ସ୍ମିନ୍ ଭିଷେକେ ନୃପଦ୍ୟତେ ପ୍ରଚୋଦିତଃ ସ ସମୟୋ ଧର୍ମେଣ ପ୍ରତିନିର୍ଜିତଃ। ଦେଖ ସେ କହୁଛି ତୟାଦ୍ୟ ମମ ସଜେଜ ସ୍ମିନ୍ ଭିଷେକ ନୃପଦ୍ୟତେ ହେଲେ କ'ଣ ସେ କହୁଛି, ଯେଉଁ କ'ଣ ନୃପଦ୍ୟତେ ମାନେ ହେଉଛି ଯେଉଁ ରାଜା ହେବା ପାଇଁ ଯେଉଁ ଉଦ୍ୟତ ଥିବ, ମାନେ ରାଜା ହେବା ପାଇଁ ଯେଉଁ ଠିକ୍ ଟାଇମ୍ ଥିବାବେଳେ, ରାଜା ହେବା ପାଇଁ ଯେଉଁ ଠିକ୍ ସମୟଟା ରହିଥାଏ। କ'ଣ ନା ଆଉ କ'ଣ ନା ସଜିସ୍ମିତ ଭିଷେକ, ମାନେ ସେ ଅଭିଷେକ, ମାନେ ସେ କ'ଣ କହୁଛି, ଯେଉଁ ସଜ ବୋଲେ କ'ଣ, ଯେଉଁଟା ସଜ୍ଜିତ ହେଇଥିବ, ଯେଉଁଟା ଆମର ଜନ ଲୋକମାନେ କେମିତି ତାଙ୍କର ପ୍ରଜାମାନେ ଯେମିତି କରିଥିଲେ ସଜସଜି କ'ଣ, ଯାହାଫଳରେ କ'ଣ କି ପ୍ରବୋଚିତ ଧର୍ମେଣ ପ୍ରତିନିଜିତ, ମାନେ କ'ଣ ପ୍ରଚୋଦିତ, ମାନେ କ'ଣ ପ୍ରେରିତ। ଦେଖ, ଯେଉଁ ରାମଚନ୍ଦ୍ରଙ୍କର ଯେଉଁ ଅଭିଷେକ ହେଇଥାନ୍ତା, ଅଭିଷେକ ବୋଲେ କ'ଣ, ଯେଉଁ ରାଜା ହେଇଥାନ୍ତେ ସୂର୍ଯ୍ୟବଂଶର, ତାହା ଦଶରଥ ଆୟୋଜିତ କରିଥିଲେ। କିନ୍ତୁ ଠିକ୍ ସମୟରେ ଯେଉଁ କୈକେୟୀ କହିଥିଲେ କି ମୁଁ ଦଶରଥଙ୍କୁ ଦୁଇଟି ବର ମାଗିବି, ଯାହାଫଳରେ ଦଶରଥ ସେ ନିଜର ଉକ୍ତ ପୁତ୍ର, ତାଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ରକୁ ସେ ନିଜର ରାଜ କ'ଣ ସୂର୍ଯ୍ୟବଂଶ ରାଜା କରିବେ ବୋଲି ଯେଉଁ ପ୍ରକାର ସେ ଅଭିଷେକ କରିଥିଲେ, ଯେଉଁ ପ୍ରକାର ସେ ପ୍ରଜାମାନଙ୍କୁ ଉତ୍ସାହିତ କରିଥିଲେ, ପ୍ରଜାମାନେ ଯେଉଁ ଉତ୍ସାହରେ ତାଙ୍କେ ପୁରା ଅଯୋଧ୍ୟା ରାଜ୍ୟକୁ ପୁରା ସୁନ୍ଦର ଭାବରେ ସୁଭୂଷିତ ଭାବରେ ସେ ସଜାଇଥିଲେ, ତାଙ୍କୁ ସେଇ ସବୁ ଦେଖି କୈକେୟୀ ସହି ନପାରି ସେ କ'ଣ କଲେ, ଦଶରଥଙ୍କୁ ଦୁଇଟି ବର ମାଗିଥିଲେ, ଯାହାଫଳରେ ସେ ମାଗି ନେଇଥିଲେ। ଓ ସତ୍ୟନିଷ୍ଠା ଧର୍ମାତ୍ମା ବୋଲେ କିଏ? ଦଶରଥ। ସତ୍ୟନିଷ୍ଠା ଧର୍ମାତ୍ମା, ସେ ତାଙ୍କ କୈକେୟୀଙ୍କର ଇଚ୍ଛାକୁ ପୂରଣ କରିଥିଲେ। ଏବଂ ସେ ଏଥିରେ ଶ୍ଲୋକରେ କୁହାଯାଇଛି ବା ଆମର ଏ ଯେଉଁ 8 ଶ୍ଲୋକରେ, 9 ଶ୍ଲୋକରେ କୁହାଯାଇଛି କି ଏଠି ଦଶରଥ ହେଉଛି ଗୋଟେ ଧାର୍ମିକ ଲୋକ ବା ଧର୍ମପରାୟଣ ବ୍ୟକ୍ତି, ଯିଏ ନିଜ ଧର୍ମକୁ ମଧ୍ୟ ନିଜ ପୁଅଙ୍କର ଖୁସିରେ ମଧ୍ୟ ସେ ଧର୍ମକୁ ସେ ଦେଖିଛନ୍ତି, ଯାହାଫଳରେ ଏଠି ତାଙ୍କୁ ଧର୍ମେଣ ପ୍ରୀତି ଯେହେତୁ, ମାନେ ତାଙ୍କୁ ଧାର୍ମିକ ବ୍ୟକ୍ତି ବୋଲି କୁହାଯାଇଛି। କାହାକୁ ନା ଦଶରଥଙ୍କୁ। ଏବେ ଆମେ ଲାଷ୍ଟ ଯିବା ଶ୍ଲୋକ 10, ଶ୍ଲୋକ 10 ନା ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ମୟା ପିତ୍ରା ମେ ଭରଶ୍ଚାପି ଯୌବରାଜ୍ୟ ନିୟୋଜିତଃ। ସେ କହୁଛି କ'ଣ, ମୁଁ ଠିକ୍ ମୁଁ କହୁଛି ମୁଁ 14 ବର୍ଷ ବନବାସ କରିବି। ଏବଂ ଆମେ ମଧ୍ୟ ଜାଣିଛନ୍ତି କି ରାମଚନ୍ଦ୍ର ନିଜର ପିତୃ ରକ୍ଷା କରି, ନିଜ ପିତୃଙ୍କର ବଚନକୁ ରକ୍ଷା କରି ସେ 14 ବର୍ଷ ବନବାସ କରିଥିଲେ। ଏଇଟା ମଧ୍ୟ ଆମେ ବି ଜାଣିଛନ୍ତି। ଏବଂ ସେଥିପାଇଁ ସେ ନିଶ୍ଚିତ ଭାବରେ ସେ 14 ବର୍ଷ ବନବାସ କରିବେ ଏବଂ ଅଯୋଧ୍ୟାର ରାଜା କିଏ ହେବେ ନା ଭରତ। ଭରତକୁ କ'ଣ ଯୁବରାଜ ଭାବରେ, କ'ଣ ଯୌବରାଜ୍ୟ ବୋଲେ ଯୁବରାଜ ଭାବରେ ସେ ତାଙ୍କୁ ଅଭିଷେକ କରିବେ। କେଉଁଠି ନା ଅଯୋଧ୍ୟାର ରାଜା ଭାବରେ ଘୋଷଣା କରାଯିବ। ଏଠି କହିଲା ଭଳିଆ କ'ଣ, ଏଠି ଯେଉଁ 10 ନମ୍ବର ଶ୍ଲୋକ ହେଉଛି, ଯେତେବେଳେ କୈକେୟୀ ଦୁଇଟି ବର ମାଗିଥିଲେ ନିଜର ସ୍ୱାମୀଙ୍କୁ କି ପ୍ରଥମ ବର 10, ଆମର ଦଶମ ଶ୍ଲୋକରେ ଅଛି ନା, ପ୍ରଥମ ହେଉଛି କି ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ମୟା, ମୋତେ 14 ବର୍ଷ ଯାଇ ପ୍ରଥମ ବର ହେଉଛି ରାମଚନ୍ଦ୍ରକୁ 14 ବର୍ଷ ବନବାସ ହେବ। ଏବଂ ଦ୍ୱିତୀୟତଃ ଯେଉଁ ହେଉଛି କି ପିତା ମେ ଭରଶ୍ଚାପି, ଯେଉଁ ତାଙ୍କର ଅନୁଜ ପୁତ୍ର କିଏ ନା ଭରତ, ସେଇ ଭରତ ହେବ ଯୁବରାଜର, ଯିଏକି ଅଯୋଧ୍ୟାର ରାଜା, ସେ ଅଭିଷେକ କରିବେ। ଠିକ୍ ଅଛି। ତ ଏଇଭଳି ଭାବରେ ଆମର ପ୍ରଥମ ଶ୍ଲୋକରୁ ନେଇ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଆମେ ଏଠି ପଢ଼ିଲେ। ଠିକ୍ ଅଛି। ଆର କ'ଣ କରିବ, ପ୍ରତ୍ୟେକ ଷ୍ଟାଞ୍ଜାର ପ୍ରତ୍ୟେକ ଶ୍ଲୋକର ଯାହା ବୁଝିଲ ଓଡ଼ିଆରେ ଲେଖିକି ମୋତେ ପଠାଇବ। ଠିକ୍ ଅଛି। ପ୍ରତ୍ୟେକ ଶ୍ଲୋକର କ'ଣ କ'ଣ ବୁଝିଲ ସେ ବୁଝି ମୁଁ ପଠାଇବ ଏବଂ ମୁଁ ତୁମକୁ ଅର୍ଥର ପଠାଇବି। ଠିକ୍ ଅଛି ପିଲାମାନେ, ପୁଣି ଆମେ ପାର୍ଟ 2ରେ ସାକ୍ଷାତ ହେବା। ଆମର ଶ୍ଲୋକ 11ଠୁ ଆମେ ଷ୍ଟାର୍ଟ କରିବା ନେଇକି ଆମର କେଉଁ ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ। ଠିକ୍ ଅଛି। ପୁଣି 20ଠୁ ନେଇକିରି ଆମର 30 ପର୍ଯ୍ୟନ୍ତ ଆମେ ସାରିଦେବା। ତ ପ୍ରଥମ ପାର୍ଟ ହେଉଛି ଆମର ପ୍ରଥମ ଭାଗ ହେଲା ଆମର ଶ୍ଲୋକ 1 ଠାରୁ ନେଇକି ଶ୍ଲୋକ ଦଶମ ପର୍ଯ୍ୟନ୍ତ, ଯାହାକି ତୁମମାନେ ଶ୍ଲୋକ 1ର କ'ଣ ବୁଝିଲ ସେଇଟା ଓଡ଼ିଆରେ ଲେଖିବ, ଶ୍ଲୋକ 2ରେ କ'ଣ କ'ଣ ବୁଝିଲ ସେଇଭଳି ଭାବରେ ମୋତେ ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ। ପୁଣି ନେକ୍ସଟ କ୍ଲାସ୍ରେ ସାକ୍ଷାତ ହେବା। ମୁଁ ଏତିକିରେ ବିଦାୟ ନେଉଛି। ନମସ୍କାର।